10 ଦିନ ହେଲା ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କ ଦୃଶ୍ୟ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି। ସୁଡ଼ଙ୍ଗ ଭିତରେ ଯେଉଁ ସ୍ଥାନରେ ଶ୍ରମିକମାନେ ଗତ 12 ତାରିଖରୁ ଫସି ରହିଛନ୍ତି ଏବଂ ସେହି ସ୍ଥାନରେ କେମିତି ଦିନ କାଟୁଛନ୍ତି, ତାର ଭିଡିଓ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଟନେଲ ଭିତରର ଦୃଶ୍ୟ କଏଦ କରିଛି ପାଇପ୍ ଜରିଆରେ ପଠାଯାଇଥିବା ସିସିଟିଭି କ୍ୟାମେରା।
उसको बोलो वॉकी टॉकी अगर पाइप के पास आ सकते हो तो।
ଏହି ସମୟରେ ଜଣେ ଶ୍ରମିକଙ୍କୁ ଅତି ନିକଟରୁ ଦେଖିବାକୁ ମିଳିଛି। ତେବେ ସୁଡ଼ଙ୍ଗ ଭିତରେ ଫସି ରହିଥିବା ଶ୍ରମିକଙ୍କ ସମ୍ପର୍କରେ ଜାଣିବା ପାଇଁ ଏହି ସିସିଟିଭି କ୍ୟାମେରା ଶ୍ରମିକଙ୍କ ପାଖକୁ ପଠାଯାଇଛି।
पाइप या बंगारू, आप जाओ ना पाइप के छेद के पास।
ଏହା ସହ ୱାକିଟକି ଜରିଆରେ ଫସି ରହିଥିବା ଶ୍ରମିକଙ୍କ ସହ କଥା ହୋଇଛନ୍ତି ଅଧିକାରୀ ଏବଂ ତାଙ୍କ ସମ୍ପର୍କରେ ପଚାରି ବୁଝିଛନ୍ତି।
नहीं, एक बार वॉकी टॉकी चल पड़ेगी ना सब।
ତେବେ ସୁଡ଼ଙ୍ଗ ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଯେତେବେଳେ ଏହି ଟନେଲ ଭିତରେ 41 ଶ୍ରମିକ ଫସି ରହିଥିଲେ, ସେତେବେଳେ ଅନେକ ପ୍ରକାର ଭୟ ଆଉ ଆଶଙ୍କା ମଧ୍ୟ ମନରେ ରହିଥିଲା। ଏହି ଟନେଲ ବାହାରେ ଫସି ରହିଥିବା ଶ୍ରମିକଙ୍କ ସମ୍ପର୍କୀୟ ଜଗି ରହିଛନ୍ତି ଏବଂ ସେମାନଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ଆସୁଛି। କିନ୍ତୁ ଏସବୁ ଭିତରେ ଯେ ଯେତେବେଳେ ଶ୍ରମିକମାନେ ସୁରକ୍ଷିତ ଅଛନ୍ତି ବୋଲି ଜଣାପଡ଼ିଲା, ତାପରେ ସେମାନଙ୍କ ପାଖକୁ ଅକ୍ସିଜେନ, ଶୁଖିଲା ଖାଦ୍ୟ ମଧ୍ୟ ପଠାଯାଉଥିଲା। କିନ୍ତୁ ଏକ ପାଇପ୍ ଯୋଗେ ଯେତେବେଳେ ରନ୍ଧା ଖାଦ୍ୟ ବା ପୁଷ୍ଟିକର ଖାଦ୍ୟ ସେମାନଙ୍କୁ ପଠାଯାଇଥିଲା, ସେତେବେଳେ ଏକ ସିସିଟିଭି କ୍ୟାମେରା ମଧ୍ୟ ରହିଥିଲା। ତେବେ କ୍ୟାମେରାରେ ଦେଖିବାକୁ ମିଳିଛି ଯେ କେମିତି ଶ୍ରମିକମାନେ ତା ଭିତରେ ଅଛନ୍ତି ଏବଂ ସେମାନେ ଠିକ୍ ଅଛନ୍ତି ବୋଲି ହୁଏତ ଏହା ମଧ୍ୟ ଗୋଟିଏ ଆଶ୍ୱସ୍ତି ଆଣିଦେଇଛି।
उसको बोलो वॉकी टॉकी अगर पाइप के पास ला सकते हो तो।
ତେବେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯିବା ପାଇଁ କାର୍ଯ୍ୟ ମଧ୍ୟ ଜାରି ରହିଛି।
या बंगारू, आप जाओ ना पाइप के छेद के पास।
ତେବେ ମନସ୍ତତ୍ୱବିତ୍ ସମ୍ରାଟ କର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୁତ କର, ପାଖାପାଖି 10 ଦିନ ହେବ ଏଇ ଟନେଲ ଭିତରେ 41 ଜଣ ଶ୍ରମିକ ଫସି ରହିଛନ୍ତି। ଯେଉଁ ଶେଷ ଭିଜୁଆଲ ଗୋଟେ ହସ୍ତଗତ ହେଉଛି ଯେ ସେମାନେ ସୁରକ୍ଷିତ ଅଛନ୍ତି, ତେବେ ବର୍ତ୍ତମାନ ସମୟରେ ସେମାନଙ୍କର ମାନସିକ ସ୍ଥିତି କେଉଁଭଳି ଥିବ? ହୁଏତ ସବୁ ସୁବିଧା ସେମାନଙ୍କ ପାଖରେ ପହଞ୍ଚି ଯାଉଛି।
ସେମାନେ ହଠାତ୍ ବର୍ତ୍ତମାନ ଗୋଟେ ଛାନିଆ ଯାଇଥିବେ, ଯେହେତୁ 10 ଦିନ ହେଲା ଅଛନ୍ତି, ତାଙ୍କ ଭିତରେ ଗୋଟେ ହଠାତ୍ ଆନଜାଇଟି ଭାବ ବା ମନରେ ଗୋଟେ ଭୟ ଆସିଯାଇଥିବ। କିନ୍ତୁ ଯେତେବେଳେ ହଠାତ୍ ଯାଇକିନା ପହଞ୍ଚିଛି, ମାନେ ଯୋଉ ପ୍ୟାନେଲ ଯାଇକିନା ପହଞ୍ଚିଛି ବା ସମସ୍ତେ ଯାଇକିନା ପହଞ୍ଚନ୍ତି, ତାଙ୍କର ହଠାତ୍ ତାଙ୍କୁ ଟିକେ ଆଶ୍ୱସ୍ତିକର ପରିସ୍ଥିତି ଆସିଥିବ। ତାଙ୍କୁ ତାଙ୍କର ଭୟଟା ଟିକେ ଦୁର୍ବଳ କରିବାକୁ ପଡିବ, ମାନେ କମେଇବାକୁ ପଡିବ। ଭୟ ମଣିଷକୁ ଦୁର୍ବଳ କରିଦିଏ। ତେଣୁକରି ଭୟଟା କମିବା ପାଇଁ ଆଗ ତାକୁ ନର୍ମାଲ ଜେନେରାଲ କଥା ଏମିତି ଆମେ ବଞ୍ଚେଇଦବୁ, ଇଏ କରିବୁ, ଏସବୁ କଥା କହିବା ଅପେକ୍ଷା କେମିତି ଅଛ, କଣ କରୁଛ, କଣ ଖାଇଛ ନା ନାହିଁ, କେମିତି ଲାଗୁଛି, ଦେହ କେମିତି ଅଛି, ଏମିତି ଜେନେରାଲ କଥା ହେଲେ ତାଙ୍କୁ ଧୀରେ ଧୀରେ ଆଶ୍ୱସ୍ତିକର ଭାବ ଆସିବ, ମନରୁ ଭୟଟା କମିବ। ଭୟଟା ଯେତେବେଳେ କମିବ, ତାଙ୍କ ମନରେ ଗୋଟେ କନଫିଡେନ୍ସ ଆସିବ, ଗୋଟେ ପଜିଟିଭ ମୋଟିଭେସନ ଆସିବ ଯେ ସେମାନେ ଜାଣିବେ ଯେ ବଞ୍ଚିଯିବେ ଏବଂ ବହୁତ ଶୀଘ୍ର ସେମାନେ ଉଦ୍ଧାର ହେବେ। ସେଇ ଜିନିଷ ତାଙ୍କ ମନ ଭିତରେ ଗୋଟେ ଆଣିବାକୁ ପଡିବ। ସେଥିପାଇଁ ତାଙ୍କ ସହିତ ଜେନେରାଲ କଥାବାର୍ତ୍ତା ହବାକୁ ପଡିବ, କେମିତି ଅଛନ୍ତି, କଣ ଅଛନ୍ତି, 10 ଦିନ ହେଲା ଖାଇନୁ, ଏଇସବୁ ବିଷୟ କଥା ହେବା ଅପେକ୍ଷା ଜେନେରାଲ କଥା ହେଲେ ତାଙ୍କର ମନଟା ଧୀରେ ଧୀରେ ଶାନ୍ତ, ଟିକେ ଶାନ୍ତ ପରିବେଶ ଆସିବ, ଯାହା ଫଳରେ କି ତାଙ୍କ ମନରେ ଗୋଟେ ପଜିଟିଭ ମୋଟିଭେସନ ଆସିବ ଏବଂ ସେମାନେ ଜାଣିବେ ସେମାନେ ବଞ୍ଚିଯିବେ ଏବଂ ଧୀରେ ଧୀରେ ତାଙ୍କର ଯୋଉଟା ହାର୍ଟ ରେଟ୍ ବା ଯୋଉ ଛାନିଆ ଭାବ ଯାଇଥିବ ସେଗୁଡାକ ଧୀରେ ଧୀରେ କମିଯିବ।
କିନ୍ତୁ ଶ୍ରୀଯୁକ୍ତ କର, ବର୍ତ୍ତମାନ ସମୟରେ ଯେତିକି କମ୍ୟୁନିକେଟ୍ ସେମାନଙ୍କୁ କରାଯାଉଛି, ଯାହା ବି ସେମାନଙ୍କ ପାଖକୁ ପଠାଯାଉଛି, ତାହା ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯଥେଷ୍ଟ କି ସେମାନେ ବୁଝି ସାରିବେଣି କି ନାଇଁ ଆମର ଆଉ କିଛି ଅସୁବିଧା ହବାର ନାହିଁ, ସମସ୍ତେ ଅଛନ୍ତି ଆଉ ତୁରନ୍ତ ଆମେ ଉଦ୍ଧାର ମଧ୍ୟ ହୋଇଯିବୁ ସୁରକ୍ଷିତ ଭାବେ?
ସେଇ ଜିନିଷଟା ଆମେ ତାଙ୍କୁ କହିବାକୁ ପଡିବ ଯେ ସେମାନେ ଉଦ୍ଧାର ହେଇଯିବେ, ଆଉ ଏତେ ଦିନ ଗଲାଣି, କଷ୍ଟର ସମୟ ପଳେଇ ଯାଇଛି, ଭବିଷ୍ୟତ ଯାହା ହବା କଥା ହେଇଗଲାଣି, ଭବିଷ୍ୟତରେ ଆଉ ଏଥର ଭଲ ହିଁ ଆସୁଛି। ସେଇ ଜିନିଷଟା ସେମାନଙ୍କ ପାଖରେ କମ୍ୟୁନିକେଟ କରିବାକୁ ପଡିବ, ସେମାନଙ୍କୁ ଜାଣିବାକୁ ପଡିବ ଯେ ଯାହା ଥିବା ପହଞ୍ଚିଗଲାଣି, ଏବେ ଆମେ ଯେହେତୁ ପହଞ୍ଚି ଯାଇଛୁ, ଆଉ ଅଳ୍ପ କିଛି ସମୟ, ସେତିକି ସମୟ ଯଦି ରିଲାକ୍ସ ରହିବେ, ନିଜକୁ ଧୈର୍ଯ୍ୟ ଧରିବେ, ତାହେଲେ ଡେଫିନେଟଲି ସେମାନେ ବଞ୍ଚି ଯାଇପାରିବେ ଏବଂ ତାଙ୍କୁ ସେଇଟା ରିଲାକ୍ସ ରହିବାକୁ ପଡିବ। କାରଣ ବହୁତ ଜଣ ଏ ଯୋଉ ଛାନିଆ ଭାବ ମନରେ ଥାଏ, ସେଇଟା ଦେହ ଭିତରେ ଆମ ଶରୀରରେ ଝାଳ ବାହାରିଯାଏ, ଛାତି ଧଡ଼ ଧଡ଼ ହୁଏ, ମନରେ ଗୋଟେ ଛାନିଆ ଭାବ ଆସେ।
ଯୋଉ ଟାଇମରେ ଗୋଟେ ହାର୍ଟ ଆଟାକ୍ ବା ପାନିକ ଆଟାକ୍ ଭଳିଆ ଆସିପାରେ। ତେଣୁ ସେମାନେ ଯଦି ମନରେ ସେଇ ଆଶ୍ୱସ୍ତିକର ପରିବେଶଟା ଯଦି ଆସିବ, ସମସ୍ତଙ୍କ ଭିତରେ ପରସ୍ପର ଭିତରେ କମ୍ୟୁନିକେଟ କରିବେ, ତାହେଲେ ସେମାନେ ଜାଣିପାରିବେ ଯେ ଆଉ କିଛି ଅସୁବିଧା ନାହିଁ, ଆମେ ପହଞ୍ଚିଗଲୁଣି ଏବଂ ନିଶ୍ଚିତ ଭାବେ ସେମାନେ ବଞ୍ଚିବେ। ସେଇ ଯୋଉ ସାହସଟା ଆସିବ, ସେଥିରେ ତାଙ୍କର ବହୁତ କମିଯିବ।
ତ ଇଏ ତ ଥିଲା ଆମେ ଶ୍ରମିକମାନଙ୍କର ବର୍ତ୍ତମାନ ସମୟରେ ମାନସିକ ସ୍ଥିତି କେମିତି ରହିଥିବ ସେ ସମ୍ପର୍କରେ ଆଲୋଚନା କରୁଥିଲେ। କିନ୍ତୁ ଏ ଯେଉଁ ଟନେଲ ବାହାରେ ଶ୍ରମିକଙ୍କ ସମ୍ପର୍କୀୟ ପରିଜନ ଆସି ବସି ରହିଛନ୍ତି, ଯେବେ ସେମାନଙ୍କ ପାଖରେ ଖବର ପହଞ୍ଚିଲା ସେବେଠୁ ହିଁ ସେମାନେ ଅନେକ ପ୍ରକାର ଦ୍ୱନ୍ଦ୍ୱରେ ଥାଇ ମଧ୍ୟ ପ୍ରାର୍ଥନା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ତେବେ ଏସବୁ ଭିଜୁଆଲ ମିଳିବା ପରେ, ସେମାନଙ୍କ ସହିତ ୱାକି ଟକିରେ କଥା ହେବା ପରେ ସେମାନଙ୍କ ମାନସିକ ସ୍ଥିତି କେଉଁଭଳି ଥିବ?
ସେମାନେ ଡେଫିନେଟଲି ପ୍ରଥମେ ଯୋଉ ଛାନିଆ ଭାବ ହେଇଥିବେ, ଏବେ ଟିକେ ତାଙ୍କ ମନରେ ସାହସ ଆସିଥିବ। ଯେହେତୁ ସେମାନେ ୱାକି ଟକିରେ କଥାବାର୍ତ୍ତା ହେଇଥିବେ, ତାଙ୍କ ମନରେ ବି ଟିକେ ସାହସ ଭାବ ଆସିଥିବ। ଯେହେତୁ ଘର ଲୋକ, ପରିବାର ଲୋକ ହଉଛନ୍ତି, ସେମାନଙ୍କ ସହିତ ଆଗ ଆରାମରେ କଥା ହଉଥିବେ। ସେମାନେ ଯେତେବେଳେ ଆଗ କଥା ହେବେ, ତାଙ୍କ ନିଶ୍ଚିତ ଭାବେ ସାହସଟା ଡେଫିନେଟଲି ଟିକେ ଟିକେ ଧୀରେ ଧୀରେ ବଢୁଥିବ। ତାଙ୍କ ଏମାନଙ୍କର ଯଦି ସାହସ ବଢିବ, ସେମାନେ ହିଁ ତାଙ୍କ ମନର ଭିତରେ ଗୋଟେ କନଫିଡେନ୍ସ ଦେବେ। ଏ ଯୋଉ ପଜିଟିଭ ମୋଟିଭେସନ ଟା ଯେତେବେଳେ ବାହାର ଲୋକ ଯେତେ ନ ଦେଇପାରିବେ, ନିଜ ପରିବାର ଲୋକ ହିଁ ଦେବେ। ତେଣୁ ସେମାନଙ୍କୁ କହିବାକୁ ପଡିବ ଯେ ଆମେ ଆସି ପହଞ୍ଚି ଯାଇଛୁ, ଆଉ କିଛି ଅସୁବିଧା ହବାର ନାହିଁ ଏବଂ ଏବେ ସେମାନେ ବଞ୍ଚିଯିବେ। ସେମାନେ ଯଦି ତାଙ୍କୁ ଡାଇରେକ୍ଟଲି କହିବେ, ତାହେଲେ ତାଙ୍କ ସାହସଟା ବଢିଯିବ ଏବଂ ଶରୀରର ଯୋଉ ଅନ୍ୟ ଭାବଟା ଯେତେବେଳେ ଯୋଉ ଆମର ପ୍ୟାନିକ ଆଟାକ୍ ହେଲା ବେଳକୁ ଗୋଟେ ଅଟୋନୋମିକ ନର୍ଭସ ସିଷ୍ଟମ ଥାଏ, ଯୋଉଥିରେ କି ଛାତି ଧଡ଼ ଧଡ଼ ହୁଏ, ଝାଳ ବାହାରିଯାଏ। ସେଇ ଗୋଟେ ଜିନିଷଟାକୁ ଯଦି କଣ୍ଟ୍ରୋଲରେ ଆଣିବେ, ତାଙ୍କର ଆଉ ଏଇ ଯୋଉ ପାନିକ ଆଟାକ୍ ଟା ଧୀରେ ଧୀରେ କମିଯିବ। ତେଣୁ ତାଙ୍କ ଦାୟିତ୍ୱ ହଉଛି, ଏଠି ମୁଖ୍ୟତଃ ଦାୟିତ୍ୱ ହଉଛି ପରିବାର ଲୋକଙ୍କର। ସେମାନେ ଯଦି ତାଙ୍କୁ ସେଇ ଅନୁସାରେ କହିବେ, ତାହେଲେ ତାଙ୍କ ସାହସଟା, କନଫିଡେନ୍ସଟା ଡେଫିନେଟଲି ବଢିବ। ଜାଣିବେ ଯେ ଘର ଲୋକ ଅଛନ୍ତି, ବାହାର ଲୋକ ଅଛନ୍ତି ଏବଂ ସେମାନେ ବଞ୍ଚିଯିବେ। ତାଙ୍କର ହୁଏତ ଦିନେ ଜାଗାରେ 2 ଦିନ ବି ମାନେ ଆଉ ଆରାମସେ ରହିପାରିବେ।
ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର। ଆମ ସହିତ ମନସ୍ତତ୍ତ୍ୱବିତ୍ ଡାକ୍ତର ସମ୍ରାଟ କର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।